ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଚାଲିଥିବା ଯୁଦ୍ଧର ପ୍ରଭାବ ଏବେ ଉତ୍ତରପ୍ରଦେଶ ଇଟାୱା ଜିଲ୍ଲାର ବାସୁମତୀ ଚାଉଳ ବାଣିଜ୍ୟ ଉପରେ ସ୍ପଷ୍ଟ ଭାବରେ ପ୍ରଭାବ ପଡ଼ିଛି। ଏହି ଅଞ୍ଚଳର ଚାଉଳ ରପ୍ତାନୀଙ୍କର ପ୍ରାୟ 25ରୁ 30 କୋଟି ଟଙ୍କାର ବାସୁମତୀ ଚାଉଳ ଗୁଜରାଟ ଗାନ୍ଧୀଧାମ ବନ୍ଦରରେ ଫସି ରହିଛି, ଯାହାଫଳରେ ବ୍ୟବସାୟୀମାନେ ଯଥେଷ୍ଟ ଆର୍ଥିକ କ୍ଷତି ହେବାର ଆଶଙ୍କା କରିଛନ୍ତି। ପ୍ରାୟ 300 କୋଟି ଟଙ୍କାର ଏହି ବାର୍ଷିକ ବ୍ୟବସାୟ ବର୍ତ୍ତମାନ ଅନିଶ୍ଚିତତା ମଧ୍ୟରେ ରହିଛି। ଜିଲ୍ଲାରୁ ବାସୁମତୀ ଚାଉଳ ଇରାନ ଏବଂ ଅନ୍ୟାନ୍ୟ ଉପସାଗରୀୟ ଦେଶଗୁଡ଼ିକୁ ରପ୍ତାନୀ କରାଯାଏ। ବର୍ତ୍ତମାନ ଆନ୍ତର୍ଜାତୀୟ ପରିସ୍ଥିତି ପରିବହନରେ ବାଧା ସୃଷ୍ଟି କରିଛି ତଥା ପେମେଣ୍ଟ ପ୍ରକ୍ରିୟାରେ ବିଳମ୍ବ ହେଉଛି। ଏନେଇ ବ୍ୟବସାୟୀଙ୍କ ଚିନ୍ତା ବଢ଼ିବା ଲାଗିଛି। ରପ୍ତାନୀକାରୀମାନେ କହିଛନ୍ତି ଯେ ଯଦି ପରିସ୍ଥିତି ଶୀଘ୍ର ସ୍ୱାଭାବିକ ନ ହୁଏ, ତେବେ ସେମାନଙ୍କର ବ୍ୟବସାୟ ଗୁରୁତର ଭାବେ ପ୍ରଭାବିତ ହେବ। ଚାଉଳ ରପ୍ତାନୀକାରୀ ଏବଂ ଉତ୍ତରପ୍ରଦେଶ ଚାଉଳ ମିଲର୍ସ ଆସୋସିଏସନର ରାଜ୍ୟ ସଭାପତି ଦୀପକ ଗୁପ୍ତା କହିଛନ୍ତି, ଆମର ବାସୁମତୀ ଚାଉଳ ଗୁଜରାଟର ଗାନ୍ଧୀଧାମ ବନ୍ଦରରେ ଲୋଡିଂ ପାଇଁ ଅପେକ୍ଷା ରହିଛି। ଇରାନ ପରିସ୍ଥିତି ଖରାପ ହେଉଥିବାରୁ ପଠାଇବାର କାର୍ଯ୍ୟ ବନ୍ଦ ରହିଛି। ଫଳରେ ଦେୟ ମଧ୍ୟ ବିଳମ୍ବ ହୋଇପାରେ ବୋଲି ଆଶଙ୍କା ସୃଷ୍ଟି ହୋଇଛି। ତେବେ ବ୍ୟବସାୟୀମାନେ ସରକାରଙ୍କୁ ବିକଳ୍ପ ବଜାର ଯୋଗାଇ ଦେବା ତଥା ଏକ ସୁରକ୍ଷିତ ରପ୍ତାନୀ ପ୍ରକ୍ରିୟା ସୁନିଶ୍ଚିତ କରିବାକୁ ଅନୁରୋଧ କରିଛନ୍ତି। ଅଞ୍ଚଳରେ ଚାଉଳ ବ୍ୟବସାୟୀମାନେ କହିଛନ୍ତି ଯେ ଆନ୍ତର୍ଜାତୀୟ ପରିସ୍ଥିତି ସ୍ୱାଭାବିକ ହେବା ପରେ ହିଁ ବାସୁମତୀ ଚାଉଳ ରପ୍ତାନୀ ବଢ଼ିବ। ବର୍ତ୍ତମାନ ବ୍ୟବସାୟୀମାନେ ପରିସ୍ଥିତିରେ ଉନ୍ନତି ପାଇଁ ଅପେକ୍ଷା କରିଛନ୍ତି। ଏକ ଆକଳନ ଅନୁସାରେ ଏହି ବନ୍ଦର ମାଧ୍ୟମରେ ବାର୍ଷିକ ପ୍ରାୟ 25,000 ମେଟ୍ରିକ୍ ଟନ୍ ବାସୁମତୀ ଚାଉଳ ଇରାନ, ୟେମନ, ଓମାନ, ସାଉଦି ଆରବ ଏବଂ ଅନ୍ୟାନ୍ୟ ଉପସାଗରୀୟ ଦେଶଗୁଡ଼ିକୁ ପଠାଯାଇଥାଏ। Bureau report, news room.